ରିକ୍ୱେଷ୍ଟ ମୁଁ ସମସ୍ତଙ୍କୁ କରୁଛି, ଏଇଟା ମୋର ଆକ୍ଚୁଆଲି ଏମିତି ଭିଡ଼ିଓ ବନେଇବାର କାରଣଟା ହେଉଛି, ରୁମରୁ ବାହାରକୁ ମୁଁ ବାହାରିନି। ସୋ ଭାବିଲି ଭାବିଲି, ବହୁତ ଭାବିଲି, କିଛି କରିବି, ଟ୍ରାଏ କରିବି। ଲାଇଫରେ ଜଣେ କିଏ ଗୋଟେ ସପୋର୍ଟର ଦରକାର, ଯିଏକି ମାନେ ଯଦି ତମେ ଝୁଣ୍ଟି ପଡୁଛ ମାନେ ତମେ ଉଠେଇଦବ। ସେ ବହୁତ କିଛି ପ୍ରୋବ୍ଲେମ ଅଛି ଲାଇଫରେ, ଯୋଉଟା ସମସ୍ତଙ୍କୁ ଭଲ ତ ଲାଗିଥିବ, ଆଉ କିଛି ଜଣଙ୍କୁ ଭଲ ଲାଗିନଥିବ। ଯୋଉମାନେ Hello, hey everyone, welcome or welcome back to my channel, Ananta Blogger. So ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଟିକେ ଦୁଃଖରେ ଅଛି ଆଉ ଟିକେ ଭଲରେ ଅଛି। ଦୁଃଖର କାରଣଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଜଣାଇବି। ସୋ ଆପଣମାନେ ଭାବୁଥିବେ କି ଆଜି ମୁଁ ଏମିତିକା ଭିଡ଼ିଓ କଣ ପାଇଁ ବନାଉଛି, ମାନେ କିଛି ଡେଲି ବ୍ଲଗ୍ସ ନାହିଁ, କିଛି ସପିଂ ବ୍ଲଗ୍ସ ନାହିଁ, କିଛି ଟ୍ରାଭେଲ ବ୍ଲଗ୍ସ ନାହିଁ, କିଛି ଫୁଡ ବ୍ଲଗ୍ସ ନାହିଁ, କଣ ପାଇଁ ଆଜି ମୁଁ ଏମିତିକା ବ୍ଲଗ୍ସ ବନାଉଛି? ତାର କାରଣ ମୁଁ ଧୀରେ ଧୀରେ ଆପଣଙ୍କୁ ଜଣେଇବି। ସୋ ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି କି ଭଲ ପାଇବା ଦଉଛନ୍ତି, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ କମେଣ୍ଟ ଟିକେ କରନ୍ତୁ, ସେଥିରେ କି ମୁଁ ଆପ୍ରିସିଏସନ ମତେ ମିଳିବ, ଯାହାଦ୍ୱାରା କି ମତେ ଟିକେ ଇଣ୍ଟରେଷ୍ଟ ଆସିବ ଭଲ ଭଲ ଭିଡ଼ିଓ ବନେଇବାକୁ ଆଉ ଭଲ ଭଲ ଜାଗାକୁ ଯାଇ ଏକ୍ସପ୍ଲୋର କରିବାକୁ। ଫାର୍ଷ୍ଟ ରିକ୍ୱେଷ୍ଟ ମୁଁ ସମସ୍ତଙ୍କୁ କରୁଛି ଏଇଟା ମୋର କି ଆପଣମାନେ ଟିକେ ଆପଣଙ୍କର କମେଣ୍ଟ ଟିକେ ଦେଇଦିଅନ୍ତୁ, ଯାହାଦ୍ୱାରା ମୁଁ ଟିକେ ଅଧିକ ଏକ୍ସାଇଟେଡ ହେଇକି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିଦେବୁ ଆଉ ଆପଣମାନେ ଯାହାକୁ ଦେଖି ବହୁତ ଏଣ୍ଟରଟେନମେଣ୍ଟ ହବ ଆପଣଙ୍କର। ସୋ ଗୋଟେ କଥା ପଚାରିବି, ଆପଣମାନେ ଆଡ଼େ ଗରମ କେତେ ହଉଛି? ଯେହେତୁ ମୁଁ ହାଇଦ୍ରାବାଦରେ ଅଛି, ହାଇଦ୍ରାବାଦ ତ ବହୁତ ଗରମ, ବହୁତ ମାନେ ବହୁତ, ମାନେ ପୁରା ପାଣି ଗରମ, ସବୁ କିଛି ଗରମ, ଖାଇବା ତ ଭାତ ତ ଚାଉଳ ହେଇଯାଉଛି। ଆପଣମାନଙ୍କ ଆଡ଼େ ହଉଛି ନା ନାଇଁ, କମେଣ୍ଟ ବକ୍ସରେ ଜଣେଇଦେବେ। ତ ଆକ୍ଚୁଆଲି ଏମିତି ଭିଡ଼ିଓ ବନେଇବାର କାରଣଟା ହଉଛି, ଆଜି କିଛି ବ୍ଲଗ୍ସ ଆସିପାରିବନି, କାରଣ ଏତେ ଗରମ ହଉଛି ଯେ ଏଇ ୱିକେଣ୍ଡରେ ମୁଁ କିଛି ବାହାରକୁ ଯାଇବି ନାହିଁ କି କିଛି ବ୍ଲଗ୍ସ ବନେଇବି ନାହିଁ। ଏତେ ଗରମ, ଏତେ ଗରମ, ରୁମରୁ ବାହାରକୁ ମୁଁ ବାହାରିନି। ସୋ ଭାବିଲି ଭାବିଲି, ବହୁତ ଭାବିଲି, କିଛି କରିବି, ଟ୍ରାଏ କରିବି, କିଛି ଫୁଡ ବ୍ଲଗ୍ସ ଆଣିବି କି ଯିବି, ବଟ୍ ଏତେ ଗରମ ପାଇଁ ମୁଁ ଅଫିସରୁ ଆସିଲା ପରେ ଯାଇ ବି ପାରୁନି। ଆପଣମାନେ ତ ଜାଣିଥିବେ ମୋର 6ଟାରୁ 3ଟା ଅଫିସ। ତାପରେ ଆସିକି ମୁଁ ଭିଡ଼ିଓ ବନେଇବାକୁ ବହୁତ ଭାବିଥିଲି କାଲି ମୁଁ ଭିଡ଼ିଓ ବନେଇବି ବୋଲି, ବଟ୍ ଏତେ ଗରମ ପାଇଁ ମୁଁ କିଛି ବି ବନେଇ ପାରିଲିନି। ସେଥିପାଇଁ ଆପଣମାନଙ୍କୁ ସରି। ଯେଉଁମାନେ କି ଜାଣିଥିବେ କି ମୁଁ ୱିକ୍ସରେ 2ଟା ଭିଡ଼ିଓ ଛାଡ଼େ, ସେମାନେ ହିଁ ବୁଝିପାରୁଥିବେ ମୋ କଷ୍ଟଟା ଆକ୍ଚୁଆଲି। ସୋ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ନେକ୍ସଟ ଭିଡ଼ିଓଟା ମୁଁ କ'ଣ ଆଣିବି। ଲାଇଫରେ ଜଣେ କିଏ ଗୋଟେ ସପୋର୍ଟର ଦରକାର, ଯିଏକି ମାନେ ଯଦି ତମେ ଝୁଣ୍ଟି ପଡୁଛ ମାନେ ତମେ ଉଠେଇଦବ ସେମିତି। ତ ସେମିତି ମୋ ଲାଇଫରେ କେହି ନାହାନ୍ତି, ସେଥିପାଇଁ ମତେ ସବୁ ଏକା କରିବାକୁ ପଡୁଛି, ଏକା ବ୍ଲଗ୍ସ ବନେଇବାକୁ ପଡୁଛି, ଏକା ସମସ୍ତଙ୍କୁ ରାଜି କରିବାକୁ ପଡୁଛି କି ଚାଲ ବୁଲିବାକୁ ଯିବା। ତ ସେଇଟା ହଉଛି ପ୍ରୋବ୍ଲେମ। ଏକା ଭିଡ଼ିଓ ବନେଇବା, ଏକା ଏଡିଟ୍ କରିବା, ଏକା ସବୁ କିଛି କଲାବେଳେ ଟିକେ ଡିଫିକଲ୍ଟ ହେଇଯାଉଛି। ସେଥିରେ ପୁଣି ଅଫିସ ଯିବା, ଅଫିସର ପୁଣି ଆହୁରି ଟେନସନ୍। ତ ବହୁତ କିଛି ବହୁତ କିଛି ପ୍ରୋବ୍ଲେମ ଅଛି ଲାଇଫରେ, ଯୋଉଟାକି କହିବାକୁ ଚାହୁଁନି, ଚାହୁଁନି ନୁହଁ, ଏବେ କହିବାଟା ଠିକ୍ ନୁହେଁ I think. ତ ମୁଁ ତ ଏବେ କହିପାରିବିନି, ବଟ୍ ମୁଁ ଟ୍ରାଏ କରୁଛି ଭଲ ଭଲ ଭିଡ଼ିଓ ଆଣିବାକୁ ଆଉ ଭଲ ଭଲ ଜାଗା ସବୁ ଏକ୍ସପ୍ଲୋର କରିବାକୁ, ହାଇଦ୍ରାବାଦରେ ଯାହା ବି କିଛି ଅଛି ଭଲ ଜାଗା। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଆପଣ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ, ଯେମିତିକି ମୁଁ ଟିକେ ଆଉ ଟିକେ ଆଉ ଅଳ୍ପ ବାକି ଅଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ, ଜଲ୍ଦି ଜଲ୍ଦି ମୁଁ ପହଞ୍ଚିଯାଏ ମୋ ଲକ୍ଷ୍ୟସ୍ଥଳରେ। ତ ଆପଣମାନେ ପ୍ଲିଜ୍ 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 ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ ଆଣିବାର ରିଜନଟା ହେଉଛି ଗରମ। ଆକ୍ଚୁଆଲି ସବୁ ଦୋଷ ଗରମର। ଯଦି ଗରମ ନ ହେଇଥାନ୍ତା, ମୁଁ ଗୋଟେ ଭଲ ସୁନ୍ଦର ବ୍ଲଗଟା ଆଜି ଛାଡ଼ି ପାରିଥାନ୍ତି। ସୋ ମୁଁ ଜାଣିଛି କିଛି ମୋର ମାନେ ସବସ୍କ୍ରାଇବର ଅଛନ୍ତି ବହୁତ ଭଲ, ଯେଉଁମାନେ କି ଡେଲି ଡେଲି କମେଣ୍ଟ କରନ୍ତି, ଡେଲି ଡେଲି ମୋ ଭିଡ଼ିଓ ଦେଖନ୍ତି। ଆଉ ମୁଁ ଜାଣିପାରେ ତାଙ୍କ କମେଣ୍ଟ, ମୁଁ ଜାଣିପାରେ କି ସେମାନେ ଡେଲି ଡେଲି ମୋ ଭିଡ଼ିଓ ଦେଖୁଛନ୍ତି। ଆକ୍ଚୁଆଲି thank you ସମସ୍ତଙ୍କୁ, ଯେଉଁମାନେ ବି କମେଣ୍ଟ କରନ୍ତି, ଭିଡ଼ିଓ ଦେଖି ସାରି କିଛି ବି ଫିଡ଼ବ୍ୟାକ୍ ଦିଅନ୍ତି, ଯାହା ବି କିଛି ଭୁଲ ହେଇଥାଏ କୁହନ୍ତି ଆଉ କୋଶ୍ଚିନ୍ ବି ପଚାରନ୍ତି। ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ଗୋଟେ କମେଣ୍ଟ ଆସିଗଲେ ୟୁଟ୍ୟୁବରେ ନା, ମୁଁ ଦେଖିକି ଏତେ ଖୁସି ହେଇଯାଏ, ମାନେ କ'ଣ ଆଉ କହିବି। ତ ସେମିତି ହିଁ ତ ଇନଷ୍ଟାଗ୍ରାମରେ ବି ମୁଁ ଅଛି, ଇନଷ୍ଟାଗ୍ରାମରେ ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ଯେ ସର୍ଚ୍ଚ କରି ଦେଖିପାରିବେ ଅନୁତ ବ୍ଲଗର 07। ସେମ୍ ୟୁଟ୍ୟୁବରେ ଯାହା, ମୋର ଇନଷ୍ଟାରେ ବି ସେଇଆ। ଆଉ ଫେସବୁକରେ ବି ମୁଁ ଅଛି ଅନୁରାଧା ପଡ଼ିଆରେ, ଆପଣମାନେ ଯାଇକି ମୋର ଭିଡ଼ିଓ ସବୁ ଦେଖିପାରିବେ। ସୋ ଏବେ ଲାଇଭ୍ ତ ଆପଣମାନେ ଜାଣିଥିବେ, ମୋର ସବୁ ସାଙ୍ଗମାନେ ପଳେଇଛନ୍ତି ଓଡ଼ିଶା। ତ ସବୁ ସାଙ୍ଗମାନେ ମାନେ ମୋ ରୁମମେଟ୍ ମାନେ ଓଡ଼ିଶା ପଳେଇଛନ୍ତି। ତ ମୁଁ ଏବେ ଏକା ଯେହେତୁ ଅଛି, ତ ଭିଡ଼ିଓ ବନେଇବା ଟିକେ ଡିଫିକଲ୍ଟ ହେଇଯାଉଛି। ସେତେବେଳେ ସବୁ ଆମେ ଥିଲୁ, ରୋଷେଇ ବହୁତ ସାରା ରୋଷେଇ କରୁଥିଲୁ, ବହୁତ ସାରା ଖାଉଥିଲୁ, ବହୁତ ମଜାମସ୍ତି ହଉଥିଲା ଆଉ ବହୁତ ସାରା ଭିଡ଼ିଓ ବି ଆସୁଥିଲା। ଏବେ ମୁଁ ଏକା ହେଇଯାଇଛି। ସୋ ଏବେ ଟିକେ ଟାଇମ୍ ଲାଗିବ ମତେ ଟିକେ କମ୍ଫର୍ଟେବୁଲ ହେଇକି ଟିକେ ଷ୍ଟେବଲ ହେବାକୁ। ତ ତାପରେ ଭଲ ଭଲ ସବୁ ଭିଡ଼ିଓ ଆସିବ। ଆପଣମାନେ ଆଗକୁ ସରପ୍ରାଇଜ ଅଛି, ସେଇଟା ଦେଖିବେ। ଏତିକି ହିଁ ମୁଁ କହିବି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ମତେ ବହୁତ ସାରା ସପୋର୍ଟ କରନ୍ତୁ। ତ ଆପଣ ଗୋଟେ ସପୋର୍ଟ ହିଁ ବହୁତ କିଛି ମୋ ପାଇଁ ଆକ୍ଚୁଆଲି। ତ ଗୋଟେ ଗୋଟେ ସପୋର୍ଟ ହେଇକି 100 ସପୋର୍ଟ ହେଲେ ବହୁତ ସାରା ହବ। ସୋ ଏତିକି ହିଁ ଥିଲା ଆଜିର ଭିଡ଼ିଓଟା। ତ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ତ ଲାଗିଥିବ, ଆଉ କିଛି ଜଣଙ୍କୁ ଭଲ ଲାଗିନଥିବ। ଯୋଉମାନଙ୍କୁ ଭଲ ଲାଗିଛି, କମେଣ୍ଟ ବକ୍ସରେ ଜଣେଇଦେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି ଏଯାଏଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ମୋର ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବି କରିଦିଅନ୍ତୁ। ତ ରହୁଛି, ପୁଣି ଦେଖା ହବ ଗୋଟେ ସୁନ୍ଦର ବ୍ଲଗରେ। ଟାଟା, ଜୟ ଜଗନ୍ନାଥ।